ସେ ଥିଲେ ପୋଲିସର ଏକ ଗୃହରକ୍ଷୀ। ଖରା, ବର୍ଷା, ଶୀତ ସବୁ ସହି ତାଙ୍କର କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ ବି କରୁଥିଲେ। ହେଲେ କାର୍ଯ୍ୟରତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଗଲା। ତାପରେ ପରିବାରକୁ ମାଡ଼ି ଆସିଲା କଳାପାହାଡ଼। ଏହା ଭିତରେ ୨ବର୍ଷ ବି ବିତିଗଲାଣି। ହେଲେ ଆଜି ପର୍ଯ୍ୟନ୍ତ ସରକାରୀ ଅନୁକମ୍ପା ତ ଦୂରର କଥା, ପରିବାରକୁ ଏଯାଏ ନ୍ୟାୟ ମିଳିପାରିନାହିଁ। ରୋଜଗାରିଆ ମଣିଷକୁ ହରାଇ ଚିନ୍ତାରେ ପୁରା ପରିବାର ଥିବାବେଳେ ଲୁହଭିଜା ଆଖିରେ ନ୍ୟାୟ ପାଇଁ ଅନାଇ ବସିଛନ୍ତି ମୃତକଙ୍କ ପତ୍ନୀ। ସୂଚନା ଅନୁସାରେ 2018 ମସିହା ଜୁଲାଇ ମାସରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପରତାଜପୁର ଗାଁର ଶତ୍ରୁଘ୍ନଙ୍କର କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମୃତ୍ୟୁକୁ ୨ବର୍ଷ ବିତିଯାଇଥିଲେ ସୁଦ୍ଧା ପରିବାରକୁ କୌଣସି ସହାୟତା ମିଳିପାରିନଥିବା ଅଭିଯୋଗ ହୋଇଛି। ଶତ୍ରୁଘ୍ନଙ୍କ ମୃତ୍ୟୁ ପରେ ଛାରଖାର ହୋଇଯାଇଛି ତାଙ୍କର ସଂସାର। ଦୁଇ ଓଳି ଦୁଇ ମୁଠା ଖାଇବାକୁ ସକ୍ଷମ ନଥିବା ବେଳେ ସରକାରୀ ବ୍ୟବସ୍ଥା ତାଙ୍କ ପାଇଁ ସାତ ସପନ ପାଲଟିଛି। ଏନେଇ ସ୍ଥାନୀୟ ବିଧାୟକଙ୍କ ସମେତ ଯାଜପୁର ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା କୋହଭରା କଣ୍ଠରେ ପରିବାର ଲୋକ ଅଭିଯୋଗ କରିଛନ୍ତି। ଆମେ ତ ଏତିକି କହିବୁ, ଏଭଳି ସମ୍ବେଦନଶୀଳ ପରିବାର ପ୍ରତି ସରକାର ସହାୟ ହୋଇ ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତୁ।
ବାପା ହୋମଗାର୍ଡ଼ ଚାକିରି କରିଥିଲେ ବାଲିଚନ୍ଦ୍ରପୁର ଥାନାରେ। ଡ୍ୟୁଟି ଅବସ୍ଥାରେ ଥିଲେ ବାଲିଚନ୍ଦ୍ରପୁର ଥାନାରେ। ସେଇଠି ତାଙ୍କର ଦେହ ଖରାପ ହେଲା, ପଡ଼ିଗଲେ। ଆଉ ସେଠୁ ଆମକୁ ଖବର ଆସିଲା ଯେ ଆଉ ବାପାଙ୍କର ଏମିତି ହେଇଛି, ଶୀଘ୍ର ଆସନ୍ତୁ। ଆମେ ଗଲାବେଳକୁ ବାପାଙ୍କର ମୃତଦେହ ପଡ଼ିଛି। ଆମେ ସେଠୁ ପଳେଇ ଆସିଲୁ, ତାଙ୍କୁ ନେଇଗଲେ ପଟଣାକୁ। ଆଉ 2-3 ବର୍ଷ ହେଲାଣି ଆମକୁ କିଛି ମିଳିନି। ଆଉ ମୋ ଭାଇକି ଚାକିରି ପାଇଁ ଆମେ ଯାଇଥିଲୁ ଏସ୍ପି କତିକି, ଏସ୍ପି ମନା କରିଦେଲେ। ଆଉ ବିଧାୟକ କତିକି ଯାଇଥିଲୁ, ବିଧାୟକ ବି ମନା କଲେ। ଆଉ ଆମେ ପାଞ୍ଚ କୁଟୁମ୍ବ କେମିତି ଚଳିବୁ ସେଇଟା ବୁଝିଲେ କି ସିଏ? ଏସ୍ପି ମନା କଲେ, ଆମେ ଏସ୍ପିଙ୍କ ଗୋଡ଼ ତଳେ ହାତ ତଳେ ପଡ଼ିଲୁ, ଏସ୍ପି ମନା କରିଦେଲେ, କହିଲେ ନା ଚାକିରି ଆମ ହାତରେ ନାହିଁ, ପଳାଅ ଏଠୁ, ଆମକୁ ବାହାର କରିଦେଲେ। ଆଉ ବିଧାୟକ କତିକି ଗଲୁ, ବିଧାୟକ କହିଲେ ଆମେ ବୁଝିବୁ ବୁଝିବୁ ବୋଲି ଆସି 3 ବର୍ଷ ହେଲାଣି ବୁଝିଲେନି କି ଆମ କ୍ଷତିପୂରଣ ପାଇଁ ପଇସା ବି ଦେଲେନି। ଆଉ ମୋ ଭାଇକି ଚାକିରି ମିଳିବ ବୋଲି ମିଳିପାରୁନି। ଆଉ ଆମେ ଚଳିବୁ କେମିତି? ଆମେ ପାଞ୍ଚ କୁଟୁମ୍ବ କେମିତି ଚଳିବୁ, କ'ଣ କରିବୁ? ଜଣେଇବି ଯେ ମୋ ଭାଇକି କେମିତି ଚାକିରି ମିଳୁ, ମୋ ବାପାଙ୍କ କ୍ଷତିପୂରଣଟା ଶୀଘ୍ର ମିଳୁ।
ଅସୁବିଧା, ଏଇ ପୁଅକୁ ଚାକିରି ଦେଲେନି ନା ଆମକୁ କିଛି ସାହାଯ୍ୟ କଲେନି, ପଇସା ପତ୍ର ମିଳିଲାନି। ଆମେ ପାଞ୍ଚ ପ୍ରାଣୀ କୁଟୁମ୍ବ କେମିତି ଆମେ ଚଳିବୁ, ସେତିକି ଆମକୁ ଅନୁରୋଧ କରୁଛୁ କେମିତି ଚାକିରି ପୁଅକୁ ଦେବେ। ଆଉ ସାହାଯ୍ୟ କିଛି ଦେଲେନି। ଆଉ ତାଙ୍କ ବାପାଙ୍କର ଦେହ ଖରାପ ହେଇଥିଲା ଘରେ, ଆଉ ଦେଖିଲାକୁ ମନା କରୁଥିଲେ ଯିବା ନାହିଁ ବୋଲିକି ଡ୍ୟୁଟିରେ, କହିଲେ ନାହିଁ ଆସ। ଆଉ ସାର୍ ତାଙ୍କୁ ଡକେଇଲା ଭିତରେ ସେ ତାଙ୍କୁ ଗଲେ, ଦେଖିଲାକୁ ସେଇଠି ତ ପଡ଼ିଗଲା ପରେ ତାଙ୍କ ମୃତ୍ୟୁ ହେଇ। ତାଙ୍କ ନାଁ ଶତ୍ରୁଘ୍ନ ବେହେରା, ପୋଲିସ ବେହେରା, ହୋମଗାର୍ଡ଼ ଚାକିରି କରୁଥିଲେ। ହଁ, ଜଣେଇଥିଲୁ, ଏସ୍ପିକି ଜଣେଇଥିଲୁ, ମନା କଲେ, କହିଲେ ଆମେ କ'ଣ ଚାକିରି ଧରିକି ବସିଛୁ, ଏଇ ତୁ ତୁରନ୍ତ ପଳାଅ, ମନା କଲେ। ଏଇଆ କହିଲେ, ଆମେ ପଳେଇ ଆସିଲୁ। ତିନି ଥର ତାଙ୍କ କତିକି ଗଲୁ, ସେ ମନା କଲେ।
ପାଉସ୍ କର ଟିକେ।
ସ୍ଥାନୀୟ ବିଧାୟକ ଆମକୁ ତିନି ତିନି ଥର କହିଛୁ, ସେ କିଛି ଶୁଣିଲେ ନାହିଁ।
କ'ଣ କହିଲେ ସେ?
ସେ ମନା କଲେ ବା, କହିଲେ ନାହିଁ ପଇସା ପତ୍ର ମିଳି ତ ନାହିଁ ଯେ, ଆଉ ସେ କ'ଣ କହିବା, କିଛି ମନା କଲେ। ଆଉ କହିଲେ ନାହିଁ। ଗୁହାରି କରୁ, ପୁଅଟି କେମିତି ଚାକିରି କରିବ, ସେଥିପାଇଁ ଆମେ ଗୁହାରି କରିବୁ। ଆଉ କିଛି ଦେଲେ ନାହିଁ, କିଛି ସାହାଯ୍ୟ ତ କଲେ ନାହିଁ। ଆଉ କିଛି, ଆଉ 3 ବର୍ଷ ହେଇଗଲାଣି, ସାହାଯ୍ୟ କିଛି କଲେ ନାହିଁ।
ଆମେ ବି ଉପଲବ୍ଧ କରୁଛୁ ତାଙ୍କ ବିୟୋଗରେ। ସେ ଥିଲେ ଆମର ବାଲିଚନ୍ଦ୍ରପୁର ଥାନାର ହୋମଗାର୍ଡ଼ ଥିଲେ। ତାଙ୍କ ବିୟୋଗରେ ବି ତାଙ୍କ ଫ୍ୟାମିଲି ମାନେ ଛୋଟ ପୁଅ ଛୋଟ ଝିଅ ଅଛନ୍ତି, ସେ ବହୁତ ଅସୁବିଧାରେ ବି ଚଳୁଛନ୍ତି। ଆଉ ଆମେ ଅନୁରୋଧ କରିବୁ, ସରକାରଙ୍କର ଯେଉଁ ମାନେ ସରକାରୀ ସ୍କିମ୍ ଅଛି ସେମାନଙ୍କୁ ଯୋଗାଇ ଦିଆଯାଉ। ସରକାରଙ୍କର ଯେଉଁ ସବୁ ସହଯୋଗ ମିଳିବା କଥା ତାଙ୍କୁ ମିଳୁ ଏବଂ ସରକାରୀ ନିଯୁକ୍ତି କିଛି ତାଙ୍କୁ ମିଳିଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।